ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ଇଣ୍ଡିଆନ୍ ରେଲୱେ ତରଫରୁ, ଇଣ୍ଡିଆନ୍ RPF ମାନେ ରେଲୱେ ପୋଲିସ ଫୋର୍ସ ତରଫରୁ ପାଖାପାଖି 10,000 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଅଛି। ତ ଏହା କେବେ ଭ୍ୟାକେନ୍ସିଟି ଆସିବ ଏବଂ କେବେଠୁ ଆପ୍ଲାଏ ହେବ, ଆପ୍ଲିକେସନ୍ ଫି କେତେ ଟଙ୍କା ରହିବ ଏବଂ କ୍ରାଇଟେରିଆ ସବୁ କ'ଣ ରହିବ, ମୁଁ ଆଜି ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଭ୍ୟାକେନ୍ସି କ'ଣ ରହିବ? RPF constable ଏବଂ SI vacancy ରହିବ। ଦେଖନ୍ତୁ, କନେଷ୍ଟବଳ ପାଇଁ ରହିବ ଏବଂ SI ପାଇଁ ଭ୍ୟାକେନ୍ସି ରହିବ। ଅଥରିଟି କିଏ ରହିବେ? ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ରହିବେ ତାଙ୍କର ଅଥରିଟି, ମାନେ ଏକ୍ଜାମଟିକୁ କଣ୍ଡକ୍ଟ କରିବେ ଏବଂ ଆପଣ ଆପ୍ଲାଏ କରିକି ଏକ୍ଜାମକୁ ଆପଣଙ୍କୁ ଜବ୍ ଦେବେ କିଏ? Railway protection force. ଦେଖନ୍ତୁ, ନେକ୍ସଟ କ'ଣ ରହିବ? ପୋଷ୍ଟ ନେମ୍ କ'ଣ ରହିବ? Constable and sub inspector. Next ଆମେ ଦେଖିବା କେବେଠୁ ଏହାର ଆସିବ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, by the last week of October 2023, ମାନେ 2023 ଅକ୍ଟୋବରରେ ଲାଷ୍ଟ ୱିକ୍, ମାନେ 20 ତାରିଖଠୁ ପ୍ରାୟତଃ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ଦରକାର, ତାହା ମୁଁ ଆପଣମାନଙ୍କୁ କହିଦେବି। ତ ଆପଣମାନେ ରେଡ଼ି କରି ରଖନ୍ତୁ। ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ କହିଦେବି, ତ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଭ୍ୟାକେନ୍ସି କେତେ ରହିବ? 9739ଟି। ଦେଖନ୍ତୁ, 9739ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ସେଇଥିରେ ସବୁ ଜୋନ୍ ରହିବ କ'ଣ? South Railway, South West Railway, ସେଇଭଳି ବହୁତ କିଛି ଜୋନ୍ ରହିଛି। ଦେଖନ୍ତୁ, RPF constable eligibility କ'ଣ ରହିବ? ଦେଖନ୍ତୁ, ଯଦି ଆପଣ କନଷ୍ଟେବଳ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର 10th ରହିବ, 10th pass ହେଇଥିବା ଆପଣ ଦରକାର। ଯଦି ଆପଣ SI ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ +2 ପାସ୍ କରିଥିବା ଆବଶ୍ୟକ। ନେକ୍ସଟ ଦେଖନ୍ତୁ, RPF constable age limit କ'ଣ ରହିବ? ଏଜ୍ ଲିମିଟ୍ ରହିବ 18ରୁ 25 ବର୍ଷ। ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର 25 ବର୍ଷରୁ ଅଧିକ ନ ହେଇଥିବା ଦରକାର। ଯଦି ଆପଣଙ୍କର କିଛି କୋଟା ଏଜ୍ ରିଲାକ୍ସେସନ୍ ଥାଏ, ତ ଆପଣମାନେ ମଧ୍ୟ ଏଜ୍ ରିଲାକ୍ସେସନ୍କୁ ନେଇପାରିବେ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ। ମୁଁ ଯେମିତି ଆପଣ କହିଲି, ତ ଅକ୍ଟୋବର ଷ୍ଟାର୍ଟ ହେବ। ତ ଏହା ସରିଲା ବେଳକୁ, ଦେଖନ୍ତୁ, ଅକ୍ଟୋବର ଲେଖା ଅଛି, କିନ୍ତୁ ଏହା ନଭେମ୍ବର ପର୍ଯ୍ୟନ୍ତ ପ୍ରାୟତଃ ଚାଲିବ। ତ ମାସେ ଭଳି ଏ ଆପ୍ଲିକେସନଟି ଆପ୍ଲାଏ ଚାଲିବ। ନେକ୍ସଟ ଦେଖନ୍ତୁ, RPF ପୋର୍ଟାଲରେ ଏହାର ଆପ୍ଲାଏ ହେବ। rpf.indiarailways.gov.in ପୋର୍ଟାଲରେ ଏହାର ଆପ୍ଲାଏ ହେବ, ଏଇ ଆପ୍ଲିକେସନଟି ଆପ୍ଲାଏ କରାଯିବ। ଦେଖନ୍ତୁ, ଆମେ ପୋଷ୍ଟ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କନଷ୍ଟେବଳ ପାଇଁ କ'ଣ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି। ଜେନେରାଲ ପିଲାମାନଙ୍କ ପାଇଁ ରହିଛି, ଦେଖନ୍ତୁ, 3137ଟି ରହିଛି ମେଲ୍ମାନଙ୍କ ପାଇଁ, ମାନେ ପୁରୁଷଙ୍କ ପାଇଁ ରହିଛି 3137ଟି। ସେଇଭଳି ଫିମେଲଙ୍କ ପାଇଁ ରହିଛି 2599ଟି ପୋଷ୍ଟ ରହିଛି ଜେନେରାଲ ପିଲାମାନଙ୍କ ପାଇଁ। ସେଇଭଳି OBC ପିଲାମାନଙ୍କ ପାଇଁ ରହିଛି 451ଟି ମେଲ୍, ମାନେ ପୁରୁଷଙ୍କ ପାଇଁ, 732ଟି ଫିମେଲ୍, ମାନେ ମହିଳାଙ୍କ ପାଇଁ। ଏସ୍ସିରେ ସେଇଭଳି 531ଟି ରହୁଛି ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ 566ଟି। ସେଇଭଳି ST ପିଲାମାନଙ୍କ ପାଇଁ 284ଟି ରହୁଛି ପୁରୁଷଙ୍କ ପାଇଁ, ସେଭଳି 320ଟି ରହୁଛି ମହିଳାଙ୍କ ପାଇଁ। ଟୋଟାଲ ପୁରୁଷମାନଙ୍କ ପାଇଁ ରହୁଛି 4403, ମାନେ 4403ଟି ପୋଷ୍ଟ ଏବଂ ମହିଳାମାନଙ୍କ ପାଇଁ ରହୁଛି 4216ଟି ପୋଷ୍ଟ ରହୁଛି ଟୋଟାଲ ଭ୍ୟାକେନ୍ସି। ଦେଖିନେବା, ନେକ୍ସଟ ଆମେ ଦେଖିବା ଏସ୍ଆଇଙ୍କର କେତେ ଭ୍ୟାକେନ୍ସି ରହୁଛି। ଏସ୍ଆଇରେ ଦେଖନ୍ତୁ, ସେଇଭଳି ମେଲ୍ ମାନେ ଜେନେରାଲ ପୁରୁଷମାନଙ୍କ ପାଇଁ 454ଟି ରହୁଛି, ଜେନେରାଲ ମହିଳାମାନଙ୍କ ପାଇଁ 157ଟି ପୋଷ୍ଟ ରହୁଛି। OBC ପାଇଁ 172ଟି ରହୁଛି ପୁରୁଷମାନଙ୍କ ପାଇଁ, ସେଇଭଳି ମହିଳାମାନଙ୍କ ପାଇଁ ରହୁଛି 66ଟି। SC, ସେଇଭଳି SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ରହୁଛି ପୁରୁଷମାନଙ୍କ ପାଇଁ 124ଟି, ମହିଳାମାନଙ୍କ ପାଇଁ 50ଟି। ସେଭଳି ST ପିଲାମାନଙ୍କର ପୁରୁଷମାନଙ୍କ ପାଇଁ ରହୁଛି 69ଟି ଏବଂ ମହିଳାମାନଙ୍କ ପାଇଁ ରହୁଛି 28ଟି। ତ ସେଇଭଳି ଟୋଟାଲ 818ଟି SI post ରହୁଛି ପୁରୁଷମାନଙ୍କ ପାଇଁ, 301ଟି ମହିଳାମାନଙ୍କ ପାଇଁ ପୋଷ୍ଟ ରହିଛି ଏଥିରେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡକୁମେଣ୍ଟ ଦେଖାଇ ଦେଉଛି କ'ଣ କ'ଣ ଆବଶ୍ୟକ। ଆଧାର କାର୍ଡ଼ ଆପଣଙ୍କର ଆବଶ୍ୟକ। ସମସ୍ତଙ୍କ ପାଖରେ ପ୍ରାୟତଃ ଆଧାର କାର୍ଡ଼ ଥିବ। ତ ଆପଣ ଇଣ୍ଡିଆନ୍ ସିଟିଜେନ୍, ମାନେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି। ତ ଆପଣଙ୍କର 10th certificate ଦରକାର, 10th marksheet ଦରକାର। ଦେଖନ୍ତୁ, ଆମର ଗୋଟିଏ ତ 10th certificate marksheet ଗୋଟିଏ, ତ ଆମର ସେଇଟା ସମସ୍ତଙ୍କ ପାଖରେ ଥିବ, ତ ସେଇଟା ଆପଣ ରଖିନିଅନ୍ତୁ। ଏବଂ 12 ପାସ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଏଇ ଦୁଇଟିକୁ ଆପଣ ରଖନ୍ତୁ। ଏବଂ ଡୋମିସାଇଲ୍ ଦେଖନ୍ତୁ, ଏଇ ଡୋମିସାଇଲ୍ ସାର୍ଟିଫିକେଟ୍ଟି ହେଉଛି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍। ତ ଏଥିରେ ରେସିଡେନ୍ସ ସାର୍ଟିଫିକେଟ୍ଟି ଦେବାକୁ ପଡ଼ିବ। ତ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ଟିକୁ ଏବେଠୁ ଖୋଲି ନିଅନ୍ତୁ। ତ ଆପଣମାନେ ଆପ୍ଲାଏ କରି ଏବେଠୁ ରେସିଡେନ୍ସ ସାର୍ଟିଫିକେଟ୍ଟିକୁ ରଖିନିଅନ୍ତୁ, ଆପ୍ଲାଏ ବେଳେ ଏହା ଦରକାର ହେବ। ନେକ୍ସଟ ଆପଣଙ୍କୁ କ୍ୟାଟେଗୋରୀ ସାର୍ଟିଫିକେଟ୍, ମାନେ ଆପଣ SC କିମ୍ବା ST କିମ୍ବା OBC କିମ୍ବା SEBC କିମ୍ବା ଜେନେରାଲ, ତ ସେଥିପାଇଁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ଟି ଦେବାକୁ ହେବ। ଏବଂ କ'ଣ ଦେବାକୁ ହେବ? ସିଗ୍ନେଚର ଦେବାକୁ ହେବ, ଆପଣଙ୍କୁ ଗୋଟିଏ ଫଟୋଗ୍ରାଫି ଆପଣଙ୍କର ଦେବାକୁ ହେବ। ନେକ୍ସଟ ମୁଁ ଆପଣଙ୍କୁ କହିଦେଉଛି ଏହାର ରହିବ ଫି କେତେ ଟଙ୍କା ରହିବ। ଫି ରହିବ ଜେନେରାଲ ଓ OBC ପିଲାମାନଙ୍କ ପାଇଁ 500 ଟଙ୍କା ଫି ରହିବ ଏବଂ SC ST ପିଲାମାନଙ୍କ ପାଇଁ ରହିବ 250 ଟଙ୍କା। ତ ଏହା ହେଉଛି କୋର୍ସ ଫି।
ନା ସରି, ଆମର ଆପ୍ଲିକେସନ୍ ଫିଟି ରହିବ। ନେକ୍ସଟ ଆମେ ଦେଖିବା ଏଥିରେ ଏକ୍ଜାମ୍ କ'ଣ କ'ଣ ହେବ। ପ୍ରଥମେ ଦେଖନ୍ତୁ, ଗୋଟିଏ ରିଟିନ୍ ଏକ୍ଜାମ୍ କରାଯିବ ଆପଣଙ୍କର। ରିଟିନ୍ ଏକ୍ଜାମ୍ରେ ଯେଉଁମାନେ ପାସ୍ ହେବେ, ତ ଫିଜିକାଲ୍ ଇଲିଜିବିଲିଟି ଟେଷ୍ଟ ତାଙ୍କର ହେବ। ଯେଉଁମାନେ ଫିଜିକାଲ୍ ଟେଷ୍ଟରେ ପାସ୍ ହେବେ, ତାଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ଯେଉଁଟାକି ଆମେ କୁହନ୍ତି ମାନେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍ ଗୋଟେ ହେବ। ନେକ୍ସଟ ତୁମ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହିଁ ଆପଣଙ୍କୁ ଜବ୍ ଦିଆହେଇଯିବ। ତ ଏହା ହେଉଛି ଆଜିର ଅପଡ଼େଟ୍। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ଡକୁମେଣ୍ଟ ସବୁ ଆପଣଙ୍କୁ କହିଲି, ତ ଆପଣ ରଖିନିଅନ୍ତୁ। ପ୍ରାୟତଃ ଏହା ଅକ୍ଟୋବର 20 ପାଖରୁ ଆପ୍ଲାଏ ଷ୍ଟାର୍ଟ ହେବ, ଯାହା ବି ମୁଁ ନୋଟିଫିକେସନ୍ ମାନେ ବହୁତ କିଛି ୱେବସାଇଟ୍ରୁ ରିସର୍ଚ୍ଚ କରି ଦେଖିଲି। ତ ଏହାର ଆପ୍ଲିକେସନ୍ ପ୍ରାୟତଃ 20 ଅକ୍ଟୋବର ପାଖରୁ ଷ୍ଟାର୍ଟ ହେଇଯିବ। ତ ଯେବେ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।